ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 26 ଫେବୃଆରୀ 2023ରେ ଗୋଟିଏ ବହୁତ ବଡ଼ ଅଫିସିଆଲ୍ ଅପଡେଟ୍ ଆସିଛି। ଇଏ ଲେଟର୍ ରହିଛି Government of Odisha General Administration and Public Grievance Department ତରଫରୁ ଏବଂ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଏବଂ ଦୁଇ ଦୁଇଟି ଅଫିସିଆଲ୍ ଅପଡେଟ୍ ସହିତ ଆପଣମାନଙ୍କୁ ପୁରାପୁରି ଦେଖେଇଦେବି। ଆପଣମାନେ ଜାଣନ୍ତି ଯେଉଁ ବଜେଟ୍ ଅଧିବେଶନ ହୋଇଥିଲା, ବଜେଟ୍ ଅଧିବେଶନରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ କେନ୍ଦ୍ର ଏବଂ ଆପଣଙ୍କର ରାଜ୍ୟ ଉଭୟଙ୍କ ଆଧାରରେ ଯେଉଁ ICDS department ତରଫରୁ ଆପଣମାନେ ଜାଣନ୍ତି କେନ୍ଦ୍ରର ବଜେଟ୍ ପରେ ରାଜ୍ୟର ବର୍ତ୍ତମାନ ସମୟରେ ବଜେଟ୍ ଆସିଛି ଏବଂ ମୁଁ ଆପଣଙ୍କୁ ଦେଖେଇଦେବି ଯେଉଁ ଆପଣଙ୍କର ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ବା ଶିଶୁ ଏବଂ ମହିଳା ବିକାଶ ଡିପାର୍ଟମେଣ୍ଟକୁ ଆପଣଙ୍କର ଯେତେ ଟଙ୍କା ମିଳିଛି, ଯାହାର ଅଫିସିଆଲ ଅପଡେଟ୍ ସହିତ ଆପଣମାନେ ପେପର ଆର୍ଟିକଲ ବି ଦେଖିପାରିବେ। ଆପଣମାନେ ଯେଉଁ ଦାବି କରିଥିଲେ, ଯାହାଫଳରେ 1,20,000 ଅଙ୍ଗନବାଡ଼ି କର୍ମୀ ଏବଂ ଆପଣଙ୍କର 80,000 ଆଶାକର୍ମୀ ଉପକୃତ ହେବାକୁ ଯାଉଛନ୍ତି। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଯେଉଁ ଲିଖିତ ପ୍ରତିଶ୍ରୁତି ଆପଣମାନଙ୍କୁ ମିଳିଥିଲା 45 ଦିନର ଆନ୍ଦୋଳନ ପରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବ ବୋଲି, କିନ୍ତୁ ସେତେବେଳେ ଯିଏକି ଆପଣଙ୍କର ଥିଲେ ଜାଣନ୍ତି ମୁଖ୍ୟ ଶାସନ ସଚିବ ଅଫ୍ ଓଡ଼ିଶା ବା ଯାହାକୁ ଆପଣମାନେ କହୁଛନ୍ତି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, ସେ ଥିଲେ ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର। କିନ୍ତୁ ଏବେ ଦେଖନ୍ତୁ, ଅଫିସିଆଲ ନୋଟିସଟି ବର୍ତ୍ତମାନ ସମୟରେ ଆସିଛି ଯେ ଭୁବନେଶ୍ୱର, ଡେଟ୍ ରହିଛି 26 ଫେବୃଆରୀ 2023, ଯେଉଁଥିରେ କି କ୍ଲିଅରଲି ମେନସନ୍ କରାଯାଇଛି ଶ୍ରୀ ପ୍ରଦୀପ କୁମାର ଜେନା IAS, ଯିଏକି ଆପଣଙ୍କର 1989 ବ୍ୟାଚ୍ର ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ UPSC। ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି ACS and Secretary to Government Planning and Conference Department with additional charge of the Agriculture Production Commission, Odisha Special Relief Commission and ଆପଣଙ୍କର MD OSDMA in appointment as Chief Secretary and Chief Development Commissioner Odisha and Secretary of Government General Administration and Public Grievance Department, ଯାହାକି ଭାଇସ୍ ଆପଣଙ୍କର ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର। ଅର୍ଥାତ୍ ବୁଝନ୍ତୁ, ଆପଣଙ୍କର 28 ଫେବୃଆରୀ 2023 ଆଜିଠାରୁ ଆଉ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ବର୍ତ୍ତମାନ ସମୟରେ କାର୍ଯ୍ୟକାଳ ସରିଲା। ତାଙ୍କ ପ୍ରତିବଦଳରେ ଯିଏ ଆସିଲେ ଶ୍ରୀ ପ୍ରଦୀପ କୁମାର ଜେନା IAS officer, ସିଏ ହେଲେ ମୁଖ୍ୟ ଶାସନ ସଚିବ। ଏଇ ଯେଉଁ ଲେଟରରେ ଆପଣଙ୍କର କ୍ଲିଅରଲି କହିବା ପାଇଁ ଚାହୁଁଛି, ସୁରେଶ ଚନ୍ଦ୍ର ମହାପାତ୍ର ଯିଏକି ଆପଣଙ୍କର ମୁଖ୍ୟ ଶାସନ ସଚିବ ଥିଲେ, ଯାହାଙ୍କ ସହିତ ଆପଣମାନଙ୍କର ଆଲୋଚନା ହୋଇଥିଲା, ଏବେ କିନ୍ତୁ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ଫାଇଲ୍ ପ୍ରଦାନ କରିଛନ୍ତି ଯାହାକି ପ୍ରଦୀପ କୁମାର ଜେନାଙ୍କୁ, ଯିଏକି ଓଡ଼ିଶାର ମୁଖ୍ୟ ଶାସନ ସଚିବ ହିସାବରେ ଆଜିଠାରୁ ସିଏ ବର୍ତ୍ତମାନ ସମୟରେ ଟେକ୍ ଅଥ୍ ବା ସେ ଆଜିଠାରୁ ଆପଣଙ୍କର ଯାହାକି ତାଙ୍କର ଯେଉଁ ଅଥ୍ ଯାହାକୁ ଆପଣମାନେ କହୁଛନ୍ତି, ସେ ସର୍ତ୍ତାବଳୀ ଅନୁସାରେ ଆଜି ପାଖରୁ ନିଯୁକ୍ତି ନେଲେ ଏବଂ ଚୁକ୍ତିପତ୍ରରେ ସ୍ୱାକ୍ଷର କଲେ। ଏବଂ ମୁଁ ଏଇଠି ଆଉ ଗୋଟିଏ ରିପୋର୍ଟ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଦୁଇଟି ସମସ୍ୟା ବିଶେଷ କରି ଓଡ଼ିଶାରେ ଚାଲିଥିଲା। ଗୋଟିଏ ହେଉଛି ପ୍ରାଥମିକଙ୍କର ଆପଣଙ୍କର ରେଗୁଲାର ସମସ୍ୟା, ଆଉ ଗୋଟେ ହେଉଛି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ସମସ୍ୟା। ତ ବର୍ତ୍ତମାନ ମୋ ପାଖରେ ଯେଉଁ ଫାଇଲ୍ ହାତରେ ଲାଗିଛି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, Government of Odisha School and Mass Education Department, 27/2/2023, ଅର୍ଥାତ୍ ଗତକାଲିର ଇଏ ଲେଟର ଏବଂ ଇଏ ଚିଠି ଯାଇଛି from Shri B M Patnaik OSS, Under Secretary to Government, to ଯାଇଛି the Director of the Elementary Education Odisha, Bhubaneswar। ସବଜେକ୍ଟରେ relaxation of the provision of Odisha Elementary Education, ଅର୍ଥାତ୍ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ର ଯେଉଁ ରୁଲ୍ ଥିଲା ଆଇଭିରୁ ଆପଣଙ୍କର ଯାହାକି ଭିମକୁ ପ୍ରମୋସନ୍ ଏବଂ ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟର ବର୍ତ୍ତମାନ ସମୟରେ ଟିଚର ରିକ୍ରୁଟମେଣ୍ଟର ଇଏ ଆପଣଙ୍କର ପ୍ରମୋସନ୍ ଆସିଯାଇଛି। କିନ୍ତୁ ଏହା ବାଦ ଯଦି ଆପଣମାନେ ଦେଖିବେ, ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଆପଣଙ୍କର ଦରମା ଫାଇଲଟା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପାଖରେ ଥିଲା, ବର୍ତ୍ତମାନ ସମୟରେ ପ୍ରଦୀପ ଆପଣଙ୍କର ଯାହାକି ଜେନା ପାଖକୁ ଯାଉଛି। ଏବଂ ଏହା ସହିତ ଯଦି ଦେଖିବେ, ଯେଉଁ ବଜେଟ୍ ହୋଇଥିଲା, ବଜେଟ୍ରେ ଆପଣଙ୍କର ନିର୍ବାଚନୀ ଛୁଙ୍କ ସରକାର ଦେଇଥିଲେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ ମହିଳାମାନଙ୍କ ବଳ, ଯେଉଁ ନିର୍ବାଚନୀ ଛୁଙ୍କରେ କି ଆଶା ଅଙ୍ଗନବାଡ଼ି କର୍ମୀଙ୍କ କଥା ଉଠିଥିଲା। ଏବଂ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, 2023-24 ପାଇଁ 2,30,000 କୋଟି ଟଙ୍କାର ବଜେଟ୍। ଏଇ ଯେଉଁ 2,30,000 କୋଟି ଟଙ୍କାର ବଜେଟ୍ରୁ ଆପଣମାନେ ଯଦି ଦେଖିବେ, ସବୁଠାରୁ ବଡ଼ ବଜେଟ୍ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହୋଇଥିବା ବଜେଟ୍ ମଧ୍ୟରୁ ଏବଂ 15% ଓଡ଼ିଶା ବଜେଟ୍ର ଆକାର ବଢ଼ିଥିଲା, ଯେଉଁଥିରେ କି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଗ୍ରାମାଞ୍ଚଳ ହାତ ଖୋଲିଦେଲେ, ମିଶନ ଶକ୍ତି ପାଇଁ ଭଣ୍ଡାର ମେଳା, କ୍ରୀଡ଼ା, ପର୍ଯ୍ୟଟନ, ନଗର ଉନ୍ନୟନ ବିଭାଗକୁ ଅର୍ଥଚିଠି, 23 ବର୍ଷ କାର୍ଯ୍ୟକ୍ରମ ପାଇଁ 15 ଗୁଣନ ପୁଞ୍ଜି, ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଏବଂ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଆପଣଙ୍କର କେନ୍ଦ୍ରୀୟ ହାରରେ ଆପଣମାନେ ଜାଣନ୍ତି ଯେଉଁ ଆପଣମାନେ ବିଶେଷ କରି ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଅନରିୟମ ପାଉଛନ୍ତି, 7,500ରୁ 4,000 ଆପଣଙ୍କର କେନ୍ଦ୍ର, 3,000 ଯେଉଁ ଆପଣଙ୍କର ଜାଣନ୍ତି ରାଜ୍ୟ ସରକାର ଦେଉଛନ୍ତି। ICDS ଡିପାର୍ଟମେଣ୍ଟରେ ଦୁଇଟି କଥାକୁ ନେଇ ଆପଣଙ୍କର ହଇସ୍ତଇ ସୃଷ୍ଟି ହୋଇଥିଲା। ଗୋଟେ ହେଉଛି ଚାଷୀ ମୃତ୍ୟୁ ମାମଲା, ଆଉ ଆପଣଙ୍କର ଯାହାକି ରହିଛନ୍ତି ଯେ ସୁର ରାଉତରାୟ ଏବଂ ଆପଣଙ୍କର ତାରାପ୍ରସାଦ ବାହିନୀପତି, ଯାହାକି ପୁରାପୁରି ଆପଣ ଦେଖିପାରୁଛନ୍ତି ବିକ୍ରମ କେଶରୀ ଆରଖ ଏବଂ ଆପଣମାନେ ଜାଣନ୍ତି ପୁରା ବିଧାନସଭାରେ ହଇଚଇ ସୃଷ୍ଟି କରିଥିଲେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ପାଇଁ। ଅର୍ଥମନ୍ତ୍ରୀ ଯାହାକି ପଞ୍ଚମ ବଜେଟ୍ ପଢ଼ିଥିଲେ, ଆପଣମାନେ ଜାଣନ୍ତି ଯିଏକି ରହିଛନ୍ତି ନିରଞ୍ଜନ ପୂଜାରୀ, ଏବଂ 2 ଘଣ୍ଟା ପଢ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ, ଉତ୍ତର ଦେଲେ ଏହା ଲୋକଙ୍କ ବଜେଟ୍ ନବୀନ। ଏବଂ ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ବଜେଟ୍ରେ ନା ଅଙ୍ଗନବାଡ଼ି ଆଶା ପାଇଁ କେତେ କୋଟି ଟଙ୍କା ଆସିଛି ଦେଖନ୍ତୁ। ତାପରେ ଆପଣମାନେ ଜାଣିନେବେ ମୁଖ୍ୟ ଶାସନ ସଚିବଙ୍କର ଯାହା ଅପଡେଟ୍ ଆସିବ ମୁଁ ଯେମିତି ଦେଉଛି ଦେବି ପୁରା ଅଫିସିଆଲ ଲେଟର ସହିତ। ପ୍ରମୁଖ ଯୋଜନାକୁ କେତେ, କାଳିଆ ଯୋଜନା ପାଇଁ ପୁରା 1789 କୋଟି, ପ୍ରାଣୀ ସ୍ୱାସ୍ଥ୍ୟ ପାଇଁ 267 କୋଟି, ସୌର ଜନନିଧି ପାଇଁ 250 କୋଟି, ଯାହାକି କୃଷକଙ୍କୁ ସୁଧ ରିହାତି ପାଇଁ 36 କୋଟି, ଓଡ଼ିଶା ମିଲେଟ୍ ମିଶନ ପାଇଁ 497 କୋଟି, ପାର୍ବତୀ ଗିରି ପାଇଁ ଆପଣଙ୍କର ଯାହାକି 500 କୋଟି। ଏମିତି ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଡାଇରେକ୍ଟ ସିଧାସଳଖ ତାପରେ ଦେଖେଇଦେବି। ଦେଖନ୍ତୁ, କ୍ରୀଡ଼ା ପାଇଁ ହେଉଛି 72 କୋଟି, ମମତା ଯୋଜନା ପାଇଁ 219 କୋଟି, ତାପରେ ମିଶନ ଶକ୍ତି କାର୍ଯ୍ୟକ୍ରମ ପାଇଁ 989 କୋଟି, ମିଶନ ଶକ୍ତି ଗୃହ ପାଇଁ 320 କୋଟି। ଏଇଠୁ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କ ପାଇଁ ରହିଛି ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଦରମା ବୃଦ୍ଧି ତା ମଧ୍ୟରେ ହିଁ ହେବ। କେଉଁ ବିଭାଗକୁ କେତେ କୋଟି ଟଙ୍କାରେ? ଗୃହ ବିଭାଗକୁ ଆପଣଙ୍କର ରାଜସ୍ୱ ବ୍ୟୟ ହେଇଛି 6318 କୋଟି, ପୁଞ୍ଜି ବ୍ୟୟ ହେଇଛି ଆପଣଙ୍କର 994 କୋଟି, ଟୋଟାଲ ଆପଣଙ୍କର ବ୍ୟୟ ହୋଇଛି 7313 କୋଟି। ସେମିତି ଯଦି ଆପଣମାନେ ଏଠି ଯିବେ, ତାହେଲେ ଆପଣଙ୍କର ଯାଉଛନ୍ତି, ଆପଣ ଯାହାକି ଜାଣନ୍ତି ଯେ ଆପଣଙ୍କର ପଞ୍ଚାୟତରାଜ ଜଳୀୟ ଜୀବାଣୁକୁ ମଧ୍ୟ ବହୁତ ଆସିଛି ଏବଂ ରିକ୍ରୁଟମେଣ୍ଟ ପିଓ ମଧ୍ୟ ବାହାରି ସାରିଛି। ସେମିତି ଯଦି ଆପଣମାନେ ଯିବେ, ଯେଉଁ ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ବା ଶିଶୁ ଏବଂ ମହିଳା ବିକାଶ ବିଭାଗ, ଭଲ ଭାବରେ ଦେଖନ୍ତୁ, ସି ଆପଣଙ୍କର ଜାଣନ୍ତି Child and Welfare, C&W department ବା ମହିଳା ଆଉ ଶିଶୁ ବିଭାଗକୁ ମିଳିଛି। ଆପଣମାନେ ଜାଣନ୍ତି, ଆପଣମାନେ ICDS ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କର ସପୋର୍ଟ ଅନୁସାରେ ଆପଣମାନେ ଅନରିୟମ୍ ପାଉଛନ୍ତି, କିନ୍ତୁ ଓଡ଼ିଶାରେ ଆପଣଙ୍କର ବର୍ତ୍ତମାନ ସମୟରେ ଶିଶୁ ମହିଳା ବିକାଶକୁ ଯାଉଛି। ଦେଖନ୍ତୁ, 3633 କୋଟି, ରାଜସ୍ୱରୁ ଆସୁଛି ଆପଣଙ୍କର 36 କୋଟି, ଟୋଟାଲ ଆପଣଙ୍କର 3670 କୋଟି, ଅର୍ଥାତ୍ 3670 କୋଟି ନିୟର ଏବାଉଟ୍। ଆପଣମାନେ ଯଦି ଦେଖିବେ, ତାହେଲେ ପୁରାପୁରି 4000 କୋଟି ଟଙ୍କା ବର୍ତ୍ତମାନ ସମୟରେ ବ୍ୟୟ ବରାଦ କରାଯାଇଛି କେବଳ ମହିଳା ଆଉ ଶିଶୁ ବିଭାଗ ମନ୍ତ୍ରୀକୁ। ଏବଂ ମହିଳା ଶିଶୁ ବିଭାଗ ବିକାଶ ମନ୍ତ୍ରୀ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ସଚିବ ଅଛନ୍ତି ଶୁଭ ଶର୍ମା ଏବଂ ମନ୍ତ୍ରୀ ଆପଣମାନେ ଜାଣନ୍ତି ଯେଉଁ ଅଛନ୍ତି ଆପଣଙ୍କର ହେମ୍ବ୍ରମ। ତ ଏଠୁ ଆପଣଙ୍କୁ ମୁଁ କ୍ଲିଅରଲି କହିବା ପାଇଁ ଚାହୁଁଛି, ଯେଉଁ 3633 ବା ପାଖାପାଖି 4000 କୋଟି ଟଙ୍କା ଆପଣଙ୍କର ମହିଳା ଓ ଶିଶୁ ବିକାଶ ଡିପାର୍ଟମେଣ୍ଟକୁ ଯାଉଛି, ଯେଉଁଥିରେ କି ବର୍ତ୍ତମାନ ସମୟରେ ଯିଏ ମୁଖ୍ୟ ଶାସନ ସଚିବ ଆସୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଇଣ୍ଟରଫେସ୍ ଯେ ଆପଣଙ୍କର ପ୍ରଦୀପ କୁମାର, ଯାହାକି ଆପଣମାନଙ୍କର ଯିଏ ରହୁଛନ୍ତି ଜେନା, ଏବଂ ସିଏ ଯେତେବେଳେ ଆପଣଙ୍କର ବର୍ତ୍ତମାନ ସମୟରେ କୁହାଯାଉଛି ତାଙ୍କର ଯେଉଁ ଆପଣଙ୍କର ରେସ୍ପନ୍ସିବିଲିଟି ବା ସମସ୍ତ ଫାଇଲ୍ ଯାହାକି ଟ୍ରାନ୍ସଫର କରିଛନ୍ତି କାହାଙ୍କୁ ନା ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର ଟ୍ରାନ୍ସଫର କରିଛନ୍ତି ପ୍ରଦୀପ କୁମାର ଜେନାକୁ, ଯେଉଁଥିରେ କି ସିଏ ବିଶେଷ କରି ଯଦି ଦେଖିବେ ଆପଣ, ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଲିଖିତ ପ୍ରତିଶ୍ରୁତି ମିଳିଥିଲା ଏବଂ ଆପଣଙ୍କର ଦରମା ବୃଦ୍ଧି ବିଷୟରେ ଆପଣମାନେ ଜାଣନ୍ତି, ନିଜେ ମନ୍ତ୍ରୀ ପ୍ଲସ୍ ଆପଣଙ୍କର ସଚିବ, ବିଭାଗୀୟ ସଚିବ ସାଙ୍ଗକୁ ନିଜେ ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଯିଏକି ଉପସ୍ଥିତ ଥିଲେ। ଏବଂ ଏଇଠି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସିଏ ଯେତେବେଳେ ଫାଇଲ୍ ଦେଇଛନ୍ତି, ସମସ୍ତ ଫାଇଲ୍, ଆପଣମାନେ ଜାଣନ୍ତି ଯେତେବେଳେ ଚାର୍ଜ ଛଡ଼ାଯାଏ ତ ସେତେବେଳେ ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ମଧ୍ୟ କୁହାଯାଇଛି। ଏବଂ ଏଇଠି ଆପଣଙ୍କୁ କହୁଛି ଯେ ଆପଣଙ୍କର "This order shall take effect from 1/3/2023", ଅର୍ଥାତ୍ ମାର୍ଚ୍ଚ 1ରୁ ଆପଣଙ୍କର ଯାହାକି ଏଇ ଅର୍ଡ଼ରଟି ଆପଣଙ୍କର କାର୍ଯ୍ୟକାରୀ କରିବ। ଅର୍ଥାତ୍ ନୂଆ ଚାର୍ଜ ନେବେ IAS Pradeep Kumar Jena, ଯିଏକି ମୁଖ୍ୟ ଶାସନ ସଚିବ ଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାରେ ରହିବେ। ଏବଂ ବହୁ ଦିନରୁ ଯେଉଁ ଚର୍ଚ୍ଚା ହୋଇ ଆସୁଥିଲା ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି, ବର୍ତ୍ତମାନ ତାଙ୍କ ହାତକୁ ଫାଇଲ୍ ଯାଇଛି। ନୂଆ IAS officer ସିଏ ବର୍ତ୍ତମାନ ଆପଣଙ୍କର ଯାହାକି ଦରମା ବୃଦ୍ଧି ଫାଇଲ୍କୁ ଗ୍ରାଣ୍ଟ କରିବେ। ଏହା ବାଦ ବଜେଟ୍ ଯାଇଛି, ଯେଉଁଥିରେ କି ନିରଞ୍ଜନ ପୂଜାରୀ, ଆପଣମାନେ ଜାଣନ୍ତି, ଉଭୟ ଅର୍ଥ ଆଉ ସଚିବ ଆପଣଙ୍କର ଯାହାକି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଆପଣମାନଙ୍କ ପାଇଁ ବହୁତ କିଛି ଆପଣଙ୍କର ଡିକ୍ଲେୟାର କରିଛନ୍ତି। 3600 କୋଟି, ପାଖାପାଖି ଆପଣଙ୍କର 4000 କୋଟି ଟଙ୍କା ସ୍ପଷ୍ଟ କରୁଛି ଆପଣଙ୍କର ଦରମା ବୃଦ୍ଧି। ବାକି ଯେଉଁ ଆପଣମାନେ ବାରମ୍ବାର ପଚାରୁଛନ୍ତି କେବେଠାରୁ ନୂଆ ଦରମା ଲାଗୁ ହେବ, ଯାହା ଅଫିସିଆଲ ଅଫିସରେ ଆସୁଛି, ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଅଫିସିଆଲ ଲେଟର ସହିତ ଯେମିତି ଭିଡ଼ିଓ ଦେଉଛି ଦେବି। ଏବଂ ଗୋଟିଏ କଥା ସ୍ପଷ୍ଟ, ଯଥାଶୀଘ୍ର ବିଫୋର ଇଲେକ୍ସନ୍ ଆପଣମାନଙ୍କର ଦରମା, ନୂଆ ଦରମା ଆପଣଙ୍କର ଲାଗୁ ହେବ। ଏବଂ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।